ରାସ୍ତାରେ ହୁ ହୁ କରି ଜଳିଗଲା କାର। ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍ ଉପରେ ଜଳିଯାଇଛି। ହଠାତ୍ କାରରେ ନିଆଁ ଲାଗିଯିବାରୁ ସେଠାରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଫ୍ରଣ୍ଟ କମ୍ପାନୀର OR 02 AQ 7799ର ନିଆଁ ଲାଗିବା ପରେ ଡ୍ରାଇଭର ଓ ଅନ୍ୟ ଜଣେ ଓହ୍ଲାଇ ପଡ଼ିଥିବା ଜଣାପଡ଼ିଛି। ଏହି କାରରେ କିଭଳି ନିଆଁ ଲାଗିଲା, କୌଣସି କିଛି ସ୍ପଷ୍ଟ ହୋଇନାହିଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଠିକ୍ ଏହି ଗାଡ଼ିର ପଛରେ କମିଶନରେଟ୍ ପୋଲିସର ଇଣ୍ଟରସେପ୍ଟର ଗାଡ଼ି ଠିଆ ହୋଇଛି। ସେଠାରେ ଗାଡ଼ିର ବେଗ ଅନୁସାରେ ଜରିମାନା ଦିଆଯାଏ। ହେଲେ ଏହି ଗାଡ଼ିଟି ପୋଲିସ ଅଟକାଇଥିଲା। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।